ଏଇଟା ଗୋଟେ ଶାଗ। ତ ଏଇଟା ଶାଗଟା ଭାରି ଟେଷ୍ଟ ଲାଗେ ଖାଇବାକୁ। ୟାର ନାଁ ହେଉଛି ବାଲୁ ବାଲୁଆ ଶାଗ। ୟା ପାଇଁ ମୁଁ 2ଟା ବାଇଗଣ, 2ଟା ଆଳୁ ଆଉ 2ଟା ପିଆଜ ଆଉ ତା ସହିତ ବେସରରେ ସୋରିଷ, ଲଙ୍କା, ରସୁଣ, ଜିରା, ଅଦା ସବୁ ବାଟି ଦେଇଥିଲି। ତ ଏପଟେ କଡ଼େଇ ବସି ତେଲ ପକେଇକି କଟା ହୋଇଥିବା ପିଆଜକୁ ଭଲରେ ଭାଜିଦେଲି। ତା ସହିତ ସମସ୍ତ ମସଲା ଗୁଣ୍ଡ, ଲୁଣ, ହଳଦୀ, ଚିଲି ପାଉଡର ଠାରୁ ଧରିକି ଚିକେନ ମସଲା, ସମସ୍ତ ମସଲା ଗୁଣ୍ଡ ଆଡ କରିଦେଇଥିଲି। ବାଟିକି ରଖିଥିବା ମସଲାକୁ ସେଥିରେ ପକେଇ ଦେଇଥିଲି। ଫୁଟିକି ଆସିଲା ବେଳେ ତାପରେ କାଟିକି ରଖିଥିବା ଶାଗକୁ ପକାଇଦେଲି ଏବଂ ସିଝେଇକି ରଖିଥିବା ପରିବା ତାକୁ ସେଥିରେ ପକାଇ ଦେଇକି ଭଲରେ ଘାଣ୍ଟି ଦେଲି ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଶାଗ। ଶାଗଟା ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ତା ସହିତ ପୂର୍ବ ଦିନର ସାବିତ୍ରୀର କିଛି ନଡ଼ିଆ କଦଳୀ ଭୋଗ ରହିଯାଇଥିଲା, ତ ତାକୁ ପିଲାମାନେ ଖାଉନଥିଲେ। ମୁଁ କିଛି ଶାଗୁ ବତୁରେଇକି ସେଥିରେ ଚିନି ପକେଇ ନଡ଼ିଆଟାକୁ ଭଲ ଭାବେ କୋରିଦେଲି, ସେଥିରେ ପକେଇଦେଲି ଆଉ କଦଳୀ ପକେଇ ଭଲ ଭାବରେ ଚକଟିକି ପଣା କରିଦେଇଥିଲି। ତା ସହିତ କିଛି ନାଣ୍ଡି ବାଗୁଲି ମଧ୍ୟ ସେଥିରେ ପକେଇ ଦେଇଥିଲି। ଏବେ ଆମର ଭଲରେ ଚକଟା ଚକଟି କରି ପଣା ପ୍ରସ୍ତୁତ କରିଦେଲି ଏବଂ ତାକୁ ଗ୍ଲାସରେ ସଜାଡ଼ି ଦେଲି। ତ ପିଲାମାନେ ସେତେ ପଣା ପିଇବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ତାଙ୍କୁ ବାଧ୍ୟ କରିକି ସେ ପଣା ପିଇବାକୁ ଦେଇ ଦେଇଥିଲି। କିନ୍ତୁ ପଣାଟା ବହୁତ ଟେଷ୍ଟ ଥିଲା। ଆପଣମାନେ ପୂର୍ବ ଦିନର ଭୋଗକୁ ଏମିତି ଫୋପାଡ଼ନ୍ତୁ ନାହିଁ। ତ ମୁଁ ତାକୁ ପଣା ପ୍ରସ୍ତୁତ କରିଦେଇକି ସମସ୍ତେ ଟିକେ ଟିକେ ପିଇ ଦେଇଥିଲୁ। ଖରା ଦିନକୁ ପଣାଟା ପିଇବାକୁ ବହୁତ ଭଲ ଲାଗେ।